ଆହାର ଦେଉଥିଲା ଭାରତ, ଟଙ୍କା ଦେଉଥିଲା ପାକିସ୍ତାନ। ପାକିସ୍ତାନୀ ପ୍ରେମରେ ଉବୁଟୁବୁ ହରିୟାଣା ଝିଅ।
पाकिस्तान में ना हमें अभी
ଟଙ୍କା ଓ ପ୍ରେମ ନିଶାରେ ବାରୁଦ ବିଛାଇଥିଲେ ସୁନ୍ଦରୀ।
Are not Indian.
ଗୁଇନ୍ଦା ତଥ୍ୟ ବଦଳରେ ମିଳୁଥିଲା ଲକ୍ଷ ଲକ୍ଷ ସବସ୍କ୍ରାଇବର। ଆପଣା ସୁନା ତ ଭେଣ୍ଡି, କହିବା କାହାକୁ? ଅର୍ଥାତ୍ ନିଜ ପିଲା ଯେବେ ଭୁଲ କରନ୍ତି, ସେଠି ପରକୁ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ ଅଟେ। କହିବାର ମାନେ ହେଉଛି, ଭାରତର ଖାଇ ଯେତେବେଳେ ଭାରତ ବିରୁଦ୍ଧରେ ରଚାଯାଏ ବଡ଼ ବଡ଼ ଷଡ଼ଯନ୍ତ୍ର, ସେବେ ଭାରତ ବା କହିବ କାହାକୁ? ଥରେ ଭଲ କରି ନଜର ପକାନ୍ତୁ ସ୍କ୍ରିନରେ ଦେଖାଯାଉଥିବା ଏହି ଫଟୋଟି ଉପରେ। ଏ ଯୁବତୀ ଜଣକ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କାମ ମଧ୍ୟ ସେତିକି ବିରଳ। ଅର୍ଥାତ୍ ଭାରତରେ ରହି ପାକିସ୍ତାନକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ଏ ଯୁବତୀ ଜଣକ ହେଉଛନ୍ତି ହରିୟାଣାର ୟୁଟ୍ୟୁବର ତଥା ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆସୁଛି ସାଂଘାତିକ ଅଭିଯୋଗ। ପାକିସ୍ତାନ ହାଇ କମିଶନରଙ୍କୁ ଗୁପ୍ତ ତଥା ସମ୍ବେଦନଶୀଳ ତଥ୍ୟ ଦେଉଥିଲେ ଜ୍ୟୋତି ମାଲହୋତ୍ରା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ହାଇ କମିଶନର ଏହି ଅଧିକାରୀଙ୍କୁ ମେ 13 ତାରିଖରେ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ବହିଷ୍କାର କରାଯାଇଛି। ଏ ହେଉଛନ୍ତି ପାକିସ୍ତାନ ହାଇ କମିଶନର ଅଧିକାରୀ ଅହସାନ ଉର୍ ରହିମ ଓରଫ ଦାନିଶ, ଯାହାଙ୍କ ସହ ମିଶି ଭାରତ ପ୍ରତି ବେଇମାନ କରିଛନ୍ତି ଜ୍ୟୋତି ମାଲହୋତ୍ରା। ଆପଣ ସ୍କ୍ରିନରେ ଦେଖୁଥିବେ, ପାକିସ୍ତାନୀ ପ୍ରେମରେ ଉବୁଟୁବୁ ହରିୟାଣା ଝିଅ। ତେବେ ଆସନ୍ତୁ ଜାଣିବା କେମିତି ବ୍ଲଗରରୁ ଗୁଇନ୍ଦାଗିରି ପାଲଟିଥିଲେ ଜ୍ୟୋତି ମାଲହୋତ୍ରା ଏବଂ ଭାରତୀୟ ଝିଅ ହୋଇ କେମିତି ପାକିସ୍ତାନୀଙ୍କ ପ୍ରେମରେ ପଡ଼ିଥିଲେ ଜ୍ୟୋତି ଏବଂ ପୁରୁଷ ବନ୍ଧୁକୁ ଭାରତର ଟିକିନିକି ଖବର କେମିତି ଯୋଗାଇ ଦେଉଥିଲେ। ଏହା ପଛରେ ଟଙ୍କା ନା ପ୍ରେମ ନିଶା, କେଉଁଟି ସାଜିଥିଲା ପ୍ରମୁଖ କାରଣ? ଆସନ୍ତୁ ଜାଣିବା। ଜ୍ୟୋତି ମାଲହୋତ୍ରା 2018 ଅକ୍ଟୋବର 22 ତାରିଖରେ ନିଜର ପାସପୋର୍ଟ ବାହାର କରନ୍ତି ଆଉ ଏହାପରେ ସେଠାରେ ସେ ଚାକିରି ବି କରନ୍ତି। ପ୍ରାୟ 3 ବର୍ଷ ତଳେ ସେ ଟ୍ରାଭେଲ ୱିଥ୍ ଜୋ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଭିଡ଼ିଓ ପୋଷ୍ଟ କରୁଥିଲେ। ନୂଆ ନୂଆ ତାଙ୍କ ଭିଡ଼ିଓକୁ ଭଲ ଭ୍ୟୁ ମିଳୁନଥିଲା। ପରେ ପରେ ସେ ଟ୍ରାଭେଲ ବ୍ଲଗିଂ ଆରମ୍ଭ କରିଦେଲେ। ଏହି କ୍ରମରେ ପାକିସ୍ତାନ ହାଇ କମିଶନର ଦାନିଶଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା ଆଉ ତାପରେ ସେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଆରମ୍ଭ କରିଦେଲେ। ହରିୟାଣାର ଡିଏସ୍ପି କମଲଜିତଙ୍କ କହିବା ଅନୁସାରେ, 2023 ମସିହାରେ ଜ୍ୟୋତି ଭିସା ପାଇଁ ପାକିସ୍ତାନ ହାଇ କମିଶନ ଯାଇଥିଲେ। ସେହିଠାରେ ହିଁ ଦାନିଶଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ଚାଲିଲା। ଜ୍ୟୋତି ତିନିଥର ପାକିସ୍ତାନ ଯାଇଥିଲେ। ଦାନିଶଙ୍କ କହିବା ଅନୁସାରେ, ଜ୍ୟୋତିଙ୍କ ପରିଚୟ ପାକିସ୍ତାନର ଅଲି ଅହବାନଙ୍କ ସହ ହୋଇଥିଲା। ଅଲି ଅହବାନ ଜ୍ୟୋତିଙ୍କର ରହିବା, ବୁଲିବା, ଖାଇବା ଇତ୍ୟାଦି ସବୁର ବନ୍ଦୋବସ୍ତ କରିଥିଲେ। ସେଠାରେ ଜ୍ୟୋତିଙ୍କୁ ରାଜକୀୟ ଆତିଥ୍ୟ ମିଳୁଥିଲା। କେବଳ ସେତିକି ନୁହେଁ, ସେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଧିକାରୀଙ୍କ ସହ କରାଇଥିଲେ। ଧୀରେ ଧୀରେ ଜ୍ୟୋତି ଏବଂ ଦିନେଶଙ୍କ ସମ୍ପର୍କ ଆଗକୁ ବଢ଼ିବାରେ ଲାଗିଲା। ଜ୍ୟୋତି ପୋଲିସକୁ ବି କହିଛନ୍ତି। ଦାନିଶଙ୍କ କହିବା ଅନୁସାରେ, ସେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସାକିର ଓରଫ ରାଣା ସେହବାଜକୁ ଭେଟିଥିଲେ ଏବଂ ତାଙ୍କର ଫୋନ୍ ନମ୍ବର ମଧ୍ୟ ଆଣିଥିଲେ। ଆଉ ସେବେଠାରୁ ଜ୍ୟୋତି ଭାରତର ସମସ୍ତ ଗୁପ୍ତ ତଥ୍ୟ ପାକିସ୍ତାନକୁ ପହଞ୍ଚାଉଥିଲେ। ଏବେ ଦେଖିବା ବାକି ରହିଲା, ଏଭଳି ଦେଶଦ୍ରୋହୀକୁ କି ଦଣ୍ଡ ଦେଉଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।